8 ନମ୍ବର ଭିଏସ୍ଟି ପିଲାମାନେ, 8 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ଠିକ୍ ଅଛି, ଦେଖିବା ପ୍ରଥମ ପ୍ରଶ୍ନ ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ଓକେ, ଦେଖ, ଆହ୍ୱାନ ମାନେ କ'ଣ ନା ଜାତୀୟ ସଂହତି ପ୍ରତି କ୍ଷତି। ଓକେ, କ୍ଷତି କରେ ଯିଏ, ଜାତିବାଦ କ୍ଷତି କରେ। ଓକେ, ଏଇଟା ବି ଆହ୍ୱାନ। ଏଇଟା ସାମ୍ପ୍ରଦାୟିକତାବାଦ ଆହ୍ୱାନ, ଆଞ୍ଚଳିକତାବାଦ ଆହ୍ୱାନ। ତାହେଲେ ରହିଲା ସମାଜବାଦ। ଓକେ, ହବନି, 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 ହବ। ସମାଜବାଦ କ'ଣ ନା ସମାଜବାଦ ହେଉଛି ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ ସମାଜରେ। ଓକେ, ସମାଜ ପ୍ରତି ତ ସମାଜବାଦ, ସୋସିଆଲିଜିମ୍ ଯେଉଁଟା କହନ୍ତି। ନେକ୍ସଟ ପ୍ରଶ୍ନ, ଅର୍ଥ ଆୟୋଗ ସମ୍ବିଧାନର କେଉଁ ଧାରା ଅନୁସାରେ କାହା ଦ୍ୱାରା ନିଯୁକ୍ତ ହୋଇଥାଏ? ଅର୍ଥ ଆୟୋଗ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାଏ, ଆମେ ଜାଣିଛୁ। ଓକେ, ତେଣୁ ପ୍ରଧାନମନ୍ତ୍ରୀ ଏଗୁଡ଼ିକ ସବୁ କଟିଯିବ। ରାଷ୍ଟ୍ରପତି 250 ନା 280? ଉତ୍ତର ହେଉଛି କ'ଣ ନା 280। ଧାରା 280 ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ମାନେ କ'ଣ ଅର୍ଥ ଆୟୋଗ ସମ୍ବିଧାନର ଧାରା 280 ଅନୁସାରେ ନିଯୁକ୍ତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଦ୍ୱାରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? ନୁହେଁ କରିଛି, ଦେଖିବ, ଭଲ କି ବୁଝିବ। ନୁହେଁ, ଦେଖ, ବିପଦ ନୁହେଁ। ତେଣୁ ଧର୍ମ ନିରପେକ୍ଷତାବାଦ ଦେଖିଦେଲେ ଜଣାପଡ଼ିଯିବ, ସେଇଟା ହେଉଛି ବିପଦ ନୁହେଁ। କିନ୍ତୁ ନିରକ୍ଷରତା ଗଣତନ୍ତ୍ର ପାଇଁ ବିପଦ, ଆଞ୍ଚଳିକତାବାଦ ବିପଦ, ଅସାମାନତା ବିପଦ। ତ ଧର୍ମ ନିରପେକ୍ଷତାବାଦ ବୁଝ ଯେ ଧର୍ମ ସମସ୍ତେ ସମାନ, ଆଇନ ଅନୁସାରେ ଧର୍ମ ସବୁ ସମାନ, ସବୁ ଧର୍ମ ସମାନ ସୁବିଧା ସୁଯୋଗ ପାଇବେ। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ବୁଝିହେଲା? ପଞ୍ଚଶୀଳ ନୀତି। ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ଆମେ ଜାଣିଛୁ 1885 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ କିଏ? ଏ ଓ ହ୍ୟୁମ୍। ଓକେ, ଏ ଓ ହ୍ୟୁମ୍। ଆଉ ଗୋଟେ ପ୍ରଶ୍ନ ଯେ ପ୍ରେସିଡେଣ୍ଟ କିଏ ଥିଲେ, ପ୍ରଥମ ସଭାପତି କିଏ ଥିଲେ? ସେ ହେଉଛନ୍ତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ଗୋଟେ ପ୍ରଶ୍ନ ଦେଖ, ନେକ୍ସଟ 6 ନମ୍ବର ପ୍ରଶ୍ନ, କେଉଁଟି ଗଣତନ୍ତ୍ରର ବିଭବ ଅଟେ? ବିଭବ ମାନେ କ'ଣ? ଭଲ ଗୁଣ। ବିଭବ ମାନେ ଭଲ ଗୁଣ। ଓକେ, ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ସବୁଗୁଡ଼ିକ। ତ ଉପରୋକ୍ତ ସମସ୍ତ ବିଭବ। ଯେତେବେଳେ ଦେଖିବ ଉପରୋକ୍ତ ସମସ୍ତ ଯଦି ଥିବ, ତାକୁ ଟିକେ ଆଉଥରେ ଚିନ୍ତା କରିବ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା? ଓକେ, ବିଜେପି ଡାଇରେକ୍ଟ ମାଡ଼ ବିଜେପି ଉପରେ, କାହିଁକିନା ବିଜେପି କ'ଣ ଆଞ୍ଚଳିକ ଦଳ ନୁହେଁ, ଜାତୀୟ ଦଳ। ଡିଏମ୍କେ ତାମିଲନାଡ଼ୁର ଜାତୀୟ ଦଳ, ସରି, ତାମିଲନାଡ଼ୁର ଆଞ୍ଚଳିକ ଦଳ। ବିଜେଡ଼ି ଓଡ଼ିଶାର ଆଞ୍ଚଳିକ ଦଳ। ତୃଣମୂଳ କଂଗ୍ରେସ ୱେଷ୍ଟବେଙ୍ଗଲର। ଓକେ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ। କେଉଁ ନୀତି ଉପରେ ଆଧାରିତ ନା ପରୋକ୍ଷ ଗଣତନ୍ତ୍ର ଏଇଠି ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଓକେ, ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ ହେଉଛି ପରୋକ୍ଷ ଗଣତନ୍ତ୍ର। ବୁଝିହେଉଛି? ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ନୁହେଁ। ମାଧ୍ୟମ ନୁହେଁ କହିଛି। ଦେଖ, ଗଣ ଉଦ୍ୟୋଗ ମାଧ୍ୟମ, ଗଣ ମତାମତ ଗ୍ରହଣ ମାଧ୍ୟମ, ପ୍ରତ୍ୟାହାର ମାଧ୍ୟମ, ଅଧ୍ୟାଦେଶ ଜାରି ଏଇଟା ନୁହେଁ। ଅଧ୍ୟାଦେଶ ଜାରି, ଅଧ୍ୟାଦେଶ ମାନେ କ'ଣ? ଆଦେଶ। ଓକେ, ଆଦେଶ ଜାରି। ତ ଆଦେଶ ରାଜାଙ୍କ ଆଦେଶ ଜାରି ହୁଏ ନାଇଁ କି? ଆଚ୍ଛା ଦେଖ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା ଠିକ୍ ଅଛି, ଜାଗ୍ରତ ନାଗରିକତା ଠିକ୍ ଅଛି, ଅର୍ଥନୈତିକ ସମାନତା ଠିକ୍ ଅଛି, ଉପରୋକ୍ତ ସମସ୍ତ ସର୍ତ୍ତ। ଉପରୋକ୍ତ ସମସ୍ତ ସର୍ତ୍ତ ବଳିଷ୍ଠ ଅଟେ। ନେକ୍ସଟ ପ୍ରଶ୍ନ, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପ ଆହାର। ଭାରତ ହେଉଛି କ'ଣ ହେବ? 11 ନମ୍ବର ଏ, ଭାରତ ହେଉଛି ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଏ ପ୍ରଶ୍ନ ବାରମ୍ବାର ଆସୁଛି, ମାନେ ତୁମର ପଡ଼ିପାରେ। ଲର୍ଡ଼ ରିପନଙ୍କ କଥା କୁହାହେଉଛି, ଲର୍ଡ଼ ରିପନ ଆଣିଥିଲେ। ନେକ୍ସଟ ପ୍ରଶ୍ନ, ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି, ତିନି ଗୋଟି ତାଲିକା ରହିଛି। ଏଇଟା ବଢ଼ିଆ ପ୍ରଶ୍ନ ଆସିପାରେ। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ମାନେ ଯୁଗ୍ମ ତାଲିକା ଯେଉଁ ରଖାହେଇଛି ଭାରତରେ, ଓକେ, କି ପୃଥିବୀର କେଉଁ ସମ୍ବିଧାନର ପ୍ରଭାବରେ ରଖାହେଇଛି? ଓକେ, 14 ନମ୍ବର କ'ଣ ହେବ? ସି, ମାନେ ଅଷ୍ଟ୍ରେଲିଆର, ଓକେ, ଅଷ୍ଟ୍ରେଲିଆର ଯେଉଁ ବ୍ୟବସ୍ଥାକୁ ନେଇକି ଦେଖିକିରି ଭାରତ ମଧ୍ୟ କରିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ମାନେ ଟୋଟାଲ କ୍ଷମତା ଉପଭୋଗ କରନ୍ତି କେଉଁଟା? କେନ୍ଦ୍ର, କେନ୍ଦ୍ର ତାଲିକା ନାଇଁ କି? କେନ୍ଦ୍ର, କେନ୍ଦ୍ର ତାଲିକାରେ। ତାପରେ ଦେଖ, ସାମାଜିକ ନିରାପତ୍ତା, 16 ନମ୍ବର ପ୍ରଶ୍ନ। ସାମାଜିକ ନିରାପତ୍ତା, ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ସାମାଜିକ ନିରାପତ୍ତା, ସାମାଜିକ ବୀମା, ଓକେ, ଏ ଯେଉଁ LIC ଫେଲ୍ଆଇସି କରୁଛେ, ଓକେ, କେଉଁ ତାଲିକାଭୁକ୍ତ? ସେ ହେଉଛି ଯୁଗ୍ମ ତାଲିକାଭୁକ୍ତ। ଓକେ, ଯୁଗ୍ମ ତାଲିକା ମାନେ କେନ୍ଦ୍ର ରାଜ୍ୟ ମିଶିକରି। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ, ଓକେ, ମନେ ରଖିବ, ଲଟେରୀ କେଉଁ ତାଲିକାଭୁକ୍ତ ନା ରାଜ୍ୟ ତାଲିକାଭୁକ୍ତ। ଲଟେରୀଟା ରାଜ୍ୟ ତାଲିକାଭୁକ୍ତ, ଲଟେରୀ ଉଠେ। ଓକେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ତେଣୁ ଶିକ୍ଷା ବିଷୟଟା ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ଯାଇଛି କେଉଁ ସମ୍ବିଧାନ ସଂଶୋଧନ ଫଳରେ? 18 ନମ୍ବର ବି, ମାନେ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ଓକେ, ନେକ୍ସଟ ପ୍ରଶ୍ନ, ଅନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? ଅନ୍ତରାଜ୍ୟ ପରିଷଦ, ଓକେ, ତ ଅନ୍ତରାଜ୍ୟ ପରିଷଦ ତ 263 ଧାରା। ଅନ୍ତରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263 ଧାରା ବଳରେ ସ୍ଥାପିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ଆଞ୍ଚଳିକ ପରିଷଦ ରହିଛି? ଭାରତରେ କ'ଣ 20 ନମ୍ବର ସି, ଭାରତରେ 7ଟି ଆଞ୍ଚଳିକ ପରିଷଦ ରହିଛି। ଜାତିବାଦ ଏକ ଡ୍ୟାସ୍। ଜାତିବାଦ ଏକ ଡ୍ୟାସ୍। ଜାତିବାଦ କ'ଣ ନା ଜାତିବାଦ ପିଲାମାନେ ଦେଖ, ଏଇଟା ଗୋଟେ ସାମାଜିକ ମନ୍ଦ ଅବସ୍ଥା। ଓକେ, ସମାଜରେ ମନ୍ଦ ଅବସ୍ଥା ହେଉଛି ଜାତିବାଦ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ ନା ଦେଖ, ଶିକ୍ଷାର ପ୍ରସାର କଲେ ଆଞ୍ଚଳିକତାବାଦ ପ୍ରତିରୋଧ ହୋଇପାରିବ, ଠିକ୍ ଅଛି। ଜାତୀୟ ସଙ୍ଗୀତର ବିକାଶ ଠିକ୍ ଅଛି। ଦ୍ରୁତ ଅର୍ଥନୈତିକ ଉନ୍ନତି ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ ଉପାଦାନ। ଓକେ, ନେକ୍ସଟ ପ୍ରଶ୍ନ, ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଏଇଟା ବଢ଼ିଆ ପ୍ରଶ୍ନ। ଜାତିବାଦକୁ ତ ଆମେ ଏଇଠି ପଢ଼ିଥିଲେ କ'ଣ ନା ଦେଖ, ଆଇନଗତ ପ୍ରତିବନ୍ଧକ ହେବ ନାହିଁ, ଧାର୍ମିକ ସଂସ୍କାର, ଜାତିବାଦ କହିଛି, ତେଣୁ ଧର୍ମ ନିରପେକ୍ଷବାଦ ଓ ଶିକ୍ଷାର ପ୍ରସାର, ଏଇ ଦୁଇଟା କଲେ ହେଇପାରିବ। ଓକେ, ନେକ୍ସଟ ପ୍ରଶ୍ନ, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ଇତିହାସର ସମ୍ପ୍ରଦାୟିକରଣ ଠିକ୍ ଅଛି, ସାମ୍ପ୍ରଦାୟିକ ରାଜନୀତି ଠିକ୍ ଅଛି, ସାମ୍ପ୍ରଦାୟିକ ଚିନ୍ତାଧାରା। ତେଣୁ ଉପରୋକ୍ତ ସମସ୍ତ ଉପାଦାନ ହେବ। ଓକେ, ନେକ୍ସଟ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ ନା ଜନସାଧାରଣ ନିୟନ୍ତ୍ରଣ କରିପାରିବେ। ଜନସାଧାରଣ ଚାହିଁଲେ ସେମାନେ ସମ୍ପ୍ରଦାୟ ମଧ୍ୟରେ ଭଲ ସମ୍ପର୍କ ରଖିପାରିବେ, ସାମ୍ପ୍ରଦାୟିକତା ଆଉ ହେବ ନାହିଁ, ଝଗଡ଼ା ହେବ ନାହିଁ। ଓକେ, ଦେଖ 25ଟି ପ୍ରଶ୍ନ ଆଉ। କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ପ୍ରଥମ ଥର ଯୁଦ୍ଧ 1965 ମସିହାରେ ହେଇଥିଲା। ଓକେ, ଦ୍ୱିତୀୟ ଥର ଯୁଦ୍ଧ କେବେ ହେଇଥିଲା? ଦ୍ୱିତୀୟ ଥର ଯୁଦ୍ଧ 1971 ମସିହାରେ ହେଇଥିଲା, ନାଇଁ କି? ଦ୍ୱିତୀୟ ଥର ଯୁଦ୍ଧ 1971 ମସିହାରେ ହେଇଥିଲା। ଓକେ, ତାପରେ ଦେଖିବା ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା, ଓକେ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା ସିମଳା ରାଜିନାମା 1972 ମସିହାରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କାହା କାହା ଭିତରେ ସିମଳା ରାଜିନାମା କ'ଣ ନା ଭାରତ ପାକିସ୍ତାନ ଭିତରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ଦେଖ, ପରମ ଆଦେଶ ଏଇଟା ରାଜାଙ୍କର ହୁଏ, ଓକେ, ଏଇଟା ନୁହେଁ। ଦେଖ, ଗଣ ଉଦ୍ୟୋଗ, ଗଣଭୋଟ, ପ୍ରତ୍ୟାହାର, ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି। ଓକେ, ଦେଖ ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ସରକାର, ଏହା କିଏ କହିଥିଲେ? ଇଏ ଆବ୍ରାହିମ ଲିଙ୍କନ କହିଥିଲେ, ଆମେରିକାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍, ମୁଁ ସେତେବେଳେ କହିଥିଲି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ବାରମ୍ବାର କହିଛି ମୁଁ ଯେ ଜଣେ କ'ଣ ସରକାରୀ ନିଯୁକ୍ତି ଜଣେ ଅଫିସର। କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ ପଞ୍ଚାୟତ ସମିତିର। ଆମ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସମ୍ପର୍କିତ? ଗ୍ରାମ ପଞ୍ଚାୟତ ସମ୍ପର୍କିତ ଧାରା 40, ନାଇଁ କି? ଧାରା 40 ହେଉଛି ସମ୍ପର୍କିତ। ଓକେ, 8 ନମ୍ବର। ନେକ୍ସଟ ପ୍ରଶ୍ନ, ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି ଡ୍ୟାସ୍ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି। କ'ଣ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି ନା ଜନମତ ଗଠନର। ଓକେ, ଜନମତ ଗଠନର ପ୍ରଧାନ ମାଧ୍ୟମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ମାନେ ଗ୍ରାସରୁଟ୍ ଲେବୁଲ୍, ସହର ଆଉ ଗାଁରେ କ'ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କେଉଁଟା? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଆମେରିକାରେ, ଇଂଲଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା। ଓକେ, ଭାରତରେ ବହୁଦଳୀୟ, ଚୀନରେ ଏକଦଳୀୟ, ଫ୍ରାନ୍ସରେ ବହୁଦଳୀୟ। ଓକେ, ନେକ୍ସଟ ପ୍ରଶ୍ନ, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କହନ୍ତି। ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ କ'ଣ କହନ୍ତି? 12 ନମ୍ବର ଏ, ସଂଘ ରାଷ୍ଟ୍ର କହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ଉପାଦାନ ଅଟେ? ତାହା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ଯେଉଁଟାକି ପରୋକ୍ଷ ଗଣତନ୍ତ୍ର କହନ୍ତି। ଓକେ, ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସମ୍ପର୍କିତ? ଦେଖ, ଗ୍ରାମାଞ୍ଚଳ, ସହରାଞ୍ଚଳ। ଓକେ, ତେଣୁ ଗ୍ରାମାଞ୍ଚଳ ହେଉଛି 73ତମ, ସହରାଞ୍ଚଳ ହେଉଛି 74ତମ। ସହରାଞ୍ଚଳ ସ୍ୱାୟତ୍ତ ଶାସନର ସଂଶୋଧନ, ସମ୍ବିଧାନ ସଂଶୋଧନ କେଉଁଟା? 74ତମ। ଆଉ ଗ୍ରାମାଞ୍ଚଳ କହିଲେ 73ତମ। ମନେ ରଖିଥାଅ। ଓକେ, ସମ୍ବିଧାନ ସଂଶୋଧନ 73, 74 ହେଉଛି ପଞ୍ଚାୟତରାଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ସେ ସଂଶୋଧନ ବା ଆମେଣ୍ଡମେଣ୍ଟ କହନ୍ତି, 73rd amendment, 74th amendment। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଐକିକ ରାଷ୍ଟ୍ର। ଓକେ, କେଉଁଟା ଐକିକ ରାଷ୍ଟ୍ର? ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର। ମନେ ରଖିଥିବ, ଇଂଲଣ୍ଡ ଗୋଟିଏ ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ନୁହେଁ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଓକେ, 16 ନମ୍ବର ଏ, ମାନେ ଡେମୋସ୍ ଓ କ୍ରାଟସ୍, ଆଉ ଲୋକମାନେ ଓ କ୍ଷମତା। ଓକେ, ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଡେମୋସ୍ ମାନେ ଲୋକମାନେ ଆଉ କ୍ରାଟସ୍ ମାନେ କ୍ଷମତା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ହେଉଛି କ'ଣ? ଗଣ ମତାମତ ଗ୍ରହଣ, ମାନେ ତାକୁ କହନ୍ତି ରେଫରେଣ୍ଡମ୍। ଗଣ ଉଦ୍ୟୋଗ, ଇନିସିଏଟିଭ୍, ପ୍ରତ୍ୟାହାରକୁ କହନ୍ତି ରିକଲ୍। ଓକେ, ଇଂରାଜୀରେ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ର ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ବୁଝିହେଲା? ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ଜନପ୍ରିୟ ସାର୍ବଭୌମତ୍ୱ। ଓକେ, ଜନପ୍ରିୟ ସାର୍ବଭୌମତ୍ୱ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ମାନେ ଗଣତାନ୍ତ୍ରିକ ସରକାର ଉପାଦାନ ନୁହେଁ। ଆଚ୍ଛା, ଜଣେ ବ୍ୟକ୍ତିର ଶାସନ, ଗୋଟିଏ ବ୍ୟକ୍ତି ଶାସନ କରିବା ରାଜା ଭଳିଆ, ଉତ୍ତର କୋରିଆ ଭଳିଆ, ଚାଇନା ଭଳିଆ, ତେଣୁ କ'ଣ ହେବ? ଗୋଟିଏ ବ୍ୟକ୍ତିର ଶାସନ କ'ଣ ହେବ? ଗଣତାନ୍ତ୍ରିକ ହେବ କି? ସେଇଟା ସରକାର ଉପାଦାନ ନୁହେଁ। କିନ୍ତୁ ଆଇନର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର, ଏଗୁଡ଼ିକ ସବୁ କ'ଣ? ଗଣତାନ୍ତ୍ରିକ ସରକାର ଉପାଦାନ। ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ଆମେ ଜାଣିଛୁ, ଜନସଂଘର ପ୍ରତିଷ୍ଠା କିଏ? ନା ଉତ୍ତର ହେଉଛି କ'ଣ? କ'ଣ ହେବ ଉତ୍ତର? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଓକେ, ଶ୍ୟାମା ପ୍ରସାଦ ମୁଖାର୍ଜୀ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରୁଷୋ କହିଥିଲେ ଯେ ଜନମତ ହେଉଛି ଈଶ୍ୱରଙ୍କ ମତ। ଓକେ, କେତେ ବଢ଼ିଆ ପ୍ରଶ୍ନ, ବଢ଼ିଆ କଥା ନାଇଁ? ମନେ ରଖିବ। ସରୋଜିନୀ ନାଇଡୁ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? କେଉଁ ପ୍ରଦେଶରେ? ନା ଉତ୍ତର ହେଉଛି ମାନ୍ଦ୍ରାଜ ପ୍ରଦେଶରେ। ଓକେ, ମହିଳାମାନେ ଭୋଟ ଅଧିକାର ପାଇଥିଲେ। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଅନୁଧ୍ୟାନ ଓ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ଯେଉଁଟାକି କେନ୍ଦ୍ର ରାଜ୍ୟର ସମ୍ପର୍କ ଅନୁଧ୍ୟାନ କରିବା ପାଇଁ କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ କମିଶନ। ଓକେ, ଭାରତରେ ସଂସଦ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ।